ଆସ୍ଥାଭାଜନ କେମିତି ହେବେ ବୋଲି ଭାବୁଛନ୍ତି?
ନିଶ୍ଚିତ ମୁଁ ଆଗକୁ ବଢ଼ିପାରିବି। ଆଗକୁ ଯାହା ସବୁ ବାକି ସବୁ 12 ନମ୍ବର ୱାର୍ଡ଼ର ଅଛି, ମୁଁ ସବୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି। ଆଗକୁ ଆହୁରି ଉନ୍ନତି କରିବାକୁ ମୁଁ ଚେଷ୍ଟା କରିବି। ସେଥିପାଇଁ
ସମସ୍ୟାକୁ ଆଖି ଆଗରେ ରଖିକି ନିର୍ବାଚନ ଲଢୁଛନ୍ତି ଆପଣ ଅଞ୍ଚଳରେ?
ନିଶ୍ଚିତ ଭାବରେ ମୁଁ ସମସ୍ୟା, ଶିକ୍ଷା, ଲୋକଙ୍କର ସୁବିଧା, ଗରିବମାନଙ୍କର ସୁଖ ଦୁଃଖ, ଏସବୁ ଜିନିଷ, ହେଲ୍ଥ, ସବୁକିଛି ମୁଁ କିଛି ସାହାଯ୍ୟ କରିବାକୁ ସଫଳ ହେବି ସେଥିରେ।
ଲୋକମାନଙ୍କର ସମର୍ଥନ କେମିତି ଅଛି ଆପଣଙ୍କ ସହିତ, କେତେ?
ଲୋକମାନଙ୍କର ସମର୍ଥନ ବହୁତ କିଛି ଅଛି ବିଜୁ ଜନତା ଦଳ ଉପରେ, ଆଉ ଲୋକମାନଙ୍କର ବହୁତ ସମର୍ଥନ ଅଛି, ଆଉ ମୋ ପ୍ରତି ବହୁତ ଭଲ ପାଇବା ବି ଅଛି ସମସ୍ତଙ୍କର।
ଲୋକଙ୍କୁ କ'ଣ କହିବେ ଚାହିଁବେ? ଲୋକଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଲୋକଙ୍କୁ କହିବି କ'ଣ, ମୋର ବିଜୁ ଜନତା ଦଳକୁ ସମର୍ଥନ ଦେବେ ଆଉ ବିପୁଳ ମାତ୍ରାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ, ଏତିକି ମୋର ବିନମ୍ର ଅନୁରୋଧ।
Thank you.
ଧନ୍ୟବାଦ।
କର, ତଳକୁ କର।
ମୁଁ ଲକ୍ଷ୍ମୀପ୍ରିୟା ସାହୁ, ଏଇ 12 ନମ୍ବର ୱାର୍ଡ଼ରେ ଯିଏ ଠିଆ ହେଇଛନ୍ତି ଜୟନ୍ତୀ ଭାଉଜ, ତାଙ୍କର ନଣନ୍ଦ। ମୁଁ ସର୍ବପ୍ରଥମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି। ସେ ଯେଉଁ ନାରୀମାନଙ୍କ ଉପରେ ଯେଉଁ ଆଶା ରଖି ନାରୀମାନଙ୍କ ଉନ୍ନତି ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କ ପାଇଁ ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଇବି। ଆଉ ତାର ଉଦାହରଣ ସ୍ୱରୂପ ସେ ଆଜି 12 ନମ୍ବର ୱାର୍ଡ଼ରେ ଜଣେ ନାରୀଙ୍କୁ ହିଁ ଟିକେଟ୍ ଦେଇଛନ୍ତି, ଆଉ ଏଇ ଅଧିକରୁ ଅଧିକ ମାତ୍ରାରେ ନାରୀମାନଙ୍କୁ ହିଁ ଆଗକୁ ବଢ଼ାଇବା ପାଇଁ ଟିକେଟ୍ ଦେଇଛନ୍ତି। ଆଉ ଆମର ଯେଉଁ ସୁଲୋଚନା ଦାସ ଯିଏ ମେୟର ପ୍ରାର୍ଥୀ ନେଇଛନ୍ତି, ତାଙ୍କୁ ମଧ୍ୟ ଟିକେଟ୍ ଦେଇଛନ୍ତି। ଏଇଥିପାଇଁ ସେ ଜାଣିଛନ୍ତି, ଗୋଟେ ନାରୀ ଯଦି ଘରକୁ ସମ୍ଭାଳି ପାରେ, ସେ ତାର ଅଞ୍ଚଳକୁ ବି ସେଇଭଳି ସମ୍ଭାଳି ପାରିବ। ଏତିକି କହିକି ମୁଁ ମୋର ବକ୍ତବ୍ୟ
Thank you.